ପୁଣି ଭାଇରସ ଭୟ। ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ୟା ପରେ ବିଶେଷ କରି ଓଡ଼ିଶାରେ ଯେଉଁ ପ୍ରକାର ମାନସିକ ସ୍ତରରେ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି, ସେଇ ଆଧାରରେ ପ୍ରଥମ ପ୍ରସଙ୍ଗଟି ଆମେ ରଖିଛୁ। ଓଡ଼ିଶାରେ କେମିତି ସତର୍କତାମୂଳକ ପଦକ୍ଷେପ ନିଆଯିବ, ତା ଉପରେ ହିଁ ମୁଖ୍ୟତଃ ଗୁରୁତ୍ୱାରୋପ କରାଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ତେଣୁ ସତର୍କ ରହିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗତ 24 ଘଣ୍ଟାରେ 13,993 ନୂଆ ମାମଲା ବି ସାମ୍ନାକୁ ଆସିଛି। 27 ଦିନରେ ଏହା ସର୍ବାଧିକ। କେରଳ ଓ ମହାରାଷ୍ଟ୍ରରେ 75% ନୂଆ ମାମଲା ଚିହ୍ନଟ ହୋଇଛି। କଟକଣାକୁ ବେଖାତିର କରୁଛନ୍ତି ଲୋକ। ତେଣୁ ସଂକ୍ରମଣ ବ୍ୟାପିବା ଆଶଙ୍କା କରି ଓଡ଼ିଶାରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରଙ୍କ ସହ ସବୁ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସରକାରଙ୍କ ପକ୍ଷରୁ ତାଗିଦ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସବୁ ଜିଲ୍ଲାପାଳ, ମହାନଗର ନିଗମ କମିଶନରଙ୍କୁ ପତ୍ର ଲେଖି ଦର୍ଶାଇଛନ୍ତି ଯେ କୌଣସି ପରିସ୍ଥିତିରେ ବି ରାଜ୍ୟରେ କୋଭିଡ ଗାଇଡଲାଇନ ଉଲ୍ଲଂଘନ ହେବାକୁ ଦିଆଯିବ ନାହିଁ। ଆବଶ୍ୟକ ସଂଖ୍ୟକ ନମୁନା ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜନଗହଳି ସ୍ଥାନରେ କରୋନା କଟକଣା ପାଳନ କରିବାକୁ ବି ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଆଲୋଚନା କରିବା ଆମ ସହିତ ପୂର୍ବତନ ସୂଚନା କମିଶନର ଜଗଦାନନ୍ଦ ଏବଂ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ବନାରସ ହିନ୍ଦୁ ୟୁନିଭର୍ସିଟିର ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଜଗଦାନନ୍ଦଙ୍କୁ ସ୍ୱାଗତ କରିବି, ପ୍ରଫେସର ମହାପାତ୍ର ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି ଆଲୋଚନାକୁ। ପ୍ରଥମେ ଜଗଦାନନ୍ଦ ବାବୁ, ଆପଣଙ୍କଠାରୁ ଆଲୋଚନାଟି ଆରମ୍ଭ କରିବାକୁ ଚାହିଁବି। ଯେଉଁଭଳି ଭାବରେ ଆମେ ବିଗତ ଦିନରେ ଯେଉଁ ସ୍ଥିତିର ମୁକାବିଲା କରିଛେ, ଦୃଢ଼ ହସ୍ତରେ କରୋନାକୁ ଦମନ କରିବା ପାଇଁ ସାମଗ୍ରିକ ଭାବରେ ସମସ୍ତେ ଚେଷ୍ଟା କରିଛନ୍ତି ଏବଂ ସେଇ ଚେଷ୍ଟାରେ ଆପାତତଃ ଆମେ ସଫଳତା ଆଡ଼କୁ ଗଲାବେଳେ ବର୍ତ୍ତମାନ ଯେଉଁ ପ୍ରକାରର ଯେଉଁ ଦ୍ୱିତୀୟ ଷ୍ଟ୍ରେନ୍ କଥା ବା ଦ୍ୱିତୀୟ ଭାବରେ ଯେଉଁ ଭୂତାଣୁ କଥାଟି କୁହାଯାଉଛି ଯେ ଯାହା ଅଧିକ ମାରାତ୍ମକ ହେଇଥାଇପାରେ, ସେଠି ଇଂଲଣ୍ଡର କଥା, ସାଉଦି ଆରେବିଆ କଥା ଆସୁଛି, ତାରି ଭିତରେ ମହାରାଷ୍ଟ୍ର, କେରଳରୁ ତାର ପଦଧ୍ୱନି ଶୁଣିଲା ଭଳି ପ୍ରତୀୟମାନ ହେଉଛି। ଏଭଳି ସ୍ଥିତିରେ ଓଡ଼ିଶାରେ ସତର୍କତାର ନିହାତି ଆବଶ୍ୟକତା ରହିଛି, ତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସାରା ଦୁନିଆରେ ଏଇ ଯୋଉ କୋଭିଡ-19 ର ଏଇ ଯୋଉ ଆମେ ଦେଖିଲେ ଯୋଉ ତାର ଯୋଉ ପ୍ରଭାବଟା, ଏ ପ୍ରଭାବଟା ବଡ ଅଦ୍ଭୁତ ପ୍ରଭାବ ଥିଲା। ଏବଂ ଏ ପ୍ରଭାବରେ ଯୋଉ ଲୋକମାନେ ଯେହେତୁ ବହୁତ ଦିନ ରହିଗଲେ, ଟିକେ ଯେତେବେଳେ ଖୋଲା ହେଇଛି, ଲୋକମାନେ ଭାବିଛନ୍ତି ଯେ ବୋଧେ ଯୁଦ୍ଧ ସରିଗଲା, ତେଣୁ ସବୁ ବାହାରିକି ଆସିକି ଖୋଲା ଭାବରେ ବୁଲି ଯେ ଯାର ଯିଏ ଯେମିତି ଭାବିଛନ୍ତି ନର୍ମାଲ ହେଇଗଲା ଆଉ ସବୁ ସରିଗଲା। କିନ୍ତୁ ଲୋକ ଜାଣିନାହାନ୍ତି ଯେ ଯୁଦ୍ଧ ଏବେ ବି ସରିନି, ଆମେ ଯୁଦ୍ଧ ମଝିରେ ଅଛୁ ଏବଂ ବାହାରିବା ପାଇଁ କେତେ ଦିନ ଲାଗିବ କେହି କହିପାରିବେ। ଦ୍ୱିତୀୟରେ ଆସିଲା ଯେ ବର୍ତ୍ତମାନ ଯୋଉ ଆମେ ଦେଖିଲେ ୟୁକେରେ ଯୋଉ ୟୁକେ ଷ୍ଟ୍ରେନଟା ଆସିଲା, ଯୋଉ ୟୁକେ ଷ୍ଟ୍ରେନ ଆସିଲା ପରେ ସେ ଦେଶ ହଉଛି ପ୍ରଭାବଶାଳୀ ଦେଶ। ଗୋଟେ ଦିନ ୟୁନାଇଟେଡ କିଙ୍ଗଡମ ବିଲାତ ସରକାରଙ୍କର ଯେତେବେଳେ ସୂର୍ଯ୍ୟ ଉଦୟ ଆଉ ଅସ୍ତ ଭିତରେ ଫରକ ନଥିଲା, ଯୁଆଡେ ଦେଖିବ ତାଙ୍କର ସବୁ ପରାଧୀନ ଦେଶ ସବୁ ଥିଲେ। ଏତେ ବଡ ପାୱାରଫୁଲ ଦେଶ ଭିତରେ ଯେତେବେଳେ ସେକେଣ୍ଡ ୱେଭ ଆସିଲା, ଲକଡାଉନ, ସଟଡାଉନ ଫେର ଆରମ୍ଭ ହେଇଗଲା, ସବୁ ଖାଁ ଖାଁ ହେଇଗଲା ଅକ୍ସଫୋର୍ଡ ଷ୍ଟ୍ରିଟ୍, ଖାଁ ଖାଁ ହେଇଗଲା ଲେସିଷ୍ଟର ଷ୍ଟ୍ରିଟ୍। ତ ଆପଣ ଯୁଆଡେ ଦେଖିବେ ଗୋଟେ ଯେମିତି ଲାଗିଲା ଯେମିତି ଠପ୍ ହେଇଯାଇଛି ଇଂଲଣ୍ଡ। ତାପରେ ସ୍କଟଲାଣ୍ଡରେ ବି ସେ ହେଲା। କିନ୍ତୁ ଏବେ ଗୋଟେ ଯୋଉ ଆସିଲାଣି ଯୋଉ ଦ୍ୱିତୀୟ ୱେଭରେ South African strain, Brazilian strain, ଇଏ ସବୁ ଆମ ପାଇଁ ନୂଆ। ୟାର ପରିଭାଷା କଣ, ତାଙ୍କର ସ୍ୱରୂପ କଣ, ତାଙ୍କର ଆକାର କଣ, ଆମେ କିଛି ଜାଣିନୁ। ତେଣୁ ଏଇ ଯୋଉ ଆକାରରେ ସିଆଡୁ ମାଡି ଆସୁଛି, ଏବେ ମହାରାଷ୍ଟ୍ର, କେରଳରେ ଆମେ ଯାହା ଦେଖିଲେ, ଆପଣ ଯୋଉଟା କହୁଥିଲେ, ମୁଁ ପରିଷ୍କାର ଦେଖିପାରୁଛି ଯେ ଆମେ ଯୋଉଟା ସରକାର ଯୋଉ ଗାଇଡଲାଇନ ଦେଇଛନ୍ତି, ନିଶ୍ଚିତ ଭାବରେ ଆହୁରି କଡା ପଦକ୍ଷେପ ନେବା ଦରକାର।
ଏବଂ ସେଇଥିପାଇଁ ଏଇଥିପାଇଁ ଏ ଆବଶ୍ୟକତା ନିହାତି ରହିଛି ଜଗଦାନନ୍ଦ ବାବୁ ଯେ 24 ଘଣ୍ଟାରେ ଯେଉଁ ପ୍ରକାର ସର୍ଜ ଆମେ ଦେଖୁଛେ, ହଠାତ୍ ଅଚାନକ ସଂଖ୍ୟା ବଢିଯାଇଛି ସଂକ୍ରମିତଙ୍କ ସଂଖ୍ୟା।
ବିଲକୁଲ, ଏଇ 24 ଘଣ୍ଟା ଭିତରେ ଯୋଉ ସର୍ଜଟା ଆସିଛି, ଏ ସର୍ଜର ଏକମାତ୍ର କାରଣ ହଉଛି ଯେ ଲୋକ ଭାବିଛନ୍ତି ଯେ ଢିଲା ହେଇଗଲେ ଚଳିବ। କିନ୍ତୁ ଆମର ଓଡ଼ିଶାବାସୀ ସମସ୍ତେ, ଏଇ ଯୋଉ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଏ ଟିକେ ବି ଢିଲା ହବା ଆବଶ୍ୟକତା ନାହିଁ, ପୁରା ଜଗିବା ଦରକାର ବର୍ତ୍ତମାନ। ଏବଂ ଯେମିତି ଆଗରୁ କଟକଣା ଥିଲା, ସେଇ କଟକଣା ଭିତରେ ଯଦି ଆମେ ରହିବା, କାରଣ ଏକମାତ୍ର ବାଟ ହେଲା ଏଇଆ। ସମସ୍ତେ ଟୀକା ପାଇନାହାନ୍ତି, ଔଷଧ ଏପର୍ଯ୍ୟନ୍ତ ବାହାରିନି, ଆମ ପାଇଁ ଏକମାତ୍ର ବିକଳ୍ପ ହଉଛି ନିଜେ ନିଜକୁ ଜଗିକି ରଖିବା।
ମୁଁ ଫେରିବି ଆପଣଙ୍କ ପ୍ରଫେସର ମହାପାତ୍ର, ଏଠି କଥା ଆସୁଛି ଯେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ନୁହେଁ, ନର୍ମାଲସି ଆଡ଼କୁ ଆମେ ଯେଉଁ କଥାଟି ଆଲୋଚନା କରୁଥିଲେ ଏବଂ ସେଇଥିପାଇଁ ଆପାତତଃ କରୋନା ସମ୍ପର୍କରେ ପ୍ରାୟ ଆଲୋଚନା ହିଁ ହେଉନଥିଲା ବା କରୋନା ସମ୍ପର୍କରେ କେହି ଧ୍ୟାନ ବି ଦେଉନଥିଲେ।
ଆଉ ତାକୁ ଯଦି ଆମେ ନ
କିନ୍ତୁ ତାରି ଭିତରେ ଯେଉଁ କଥାଟି ଆସିଲାଣି, ସତର୍କତା ନିହାତି ଗୁରୁତ୍ୱପୂର୍ଣ୍ଣ, ଏ ବିଷୟରେ ମଧ୍ୟ ଫୋକସ୍ କରାଯାଉଛି, ରାଜ୍ୟ ସରକାର ବି ଫୋକସ୍ କରୁଛନ୍ତି। ତେଣୁ ଯେଉଁ ସେକେଣ୍ଡ ୱେଭ୍ କଥା କୁହାଯାଉଛି, ତାରି ଭିତରେ ଇଂଲଣ୍ଡ ଠାରୁ ଆରମ୍ଭ କରି ସାଉଥ ଆଫ୍ରିକା, ବ୍ରାଜିଲ, ଏଇ ଯେଉଁ ମାନେ ଷ୍ଟ୍ରେନ୍ କଥା କୁହାଯାଉଛି, ଏହା ବେଶୀ ମାରାତ୍ମକ ହେଇପାରେ ଏବଂ ସେଠି ମହାରାଷ୍ଟ୍ର ଏବଂ କେରଳରେ ଯେଉଁ ସ୍ଥିତି ରହିଛି, ହଠାତ୍ ଗୋଟିଏ ଦିନରେ ଯେଉଁ ପ୍ରକାର ପୁରା ଦେଶରେ ମାନେ ଯେଉଁ ପ୍ରକାରର ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି, ନିଶ୍ଚୟ ଇଏ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ପ୍ରଫେସର ମହାପାତ୍ର।
ନମସ୍କାର ମୃଣାଳ ବାବୁ। ଆଉ ମୁଁ ଏଇଟା କହିବି, ଚିନ୍ତାର ବିଷୟ କାହିଁକି, କାଲି ଯୋଉ ଲ୍ୟାବର ମୁଁ ଚେୟାରମ୍ୟାନ, କାଲି କଥା କହୁଛି, ତାର ରିପୋର୍ଟ ମୁଁ କାଲି ସନ୍ଧ୍ୟାବେଳେ ନେଲା ବେଳକୁ 22 ପଜିଟିଭ। ସପ୍ତାହଭରରେ ଆମର 4ଠୁ 1 ଭିତରେ ରହୁଥିଲା, 5 ଟାଇମ୍ସ ବଢିଗଲା ପଜିଟିଭିଟି। ଏତେ ଏତେ ସାମ୍ପଲ ନିଆ ହଉଥିଲା, ତା ଦେହରୁ ଗୋଟେ କି ଦିଟା କି ଚାରିଟା ମ୍ୟାକ୍ସିମମ୍ ବାହାରୁଥିଲା। ତ ଇଏ ତ ଚିନ୍ତାର ବିଷୟ। ଆଉ ଆମେ ଯୋଉଟା କହିବା ସାଉଥ ଆଫ୍ରିକାନ ଭ୍ୟାରିଏଣ୍ଟ ଆଉ ବ୍ରାଜିଲିଆନ ଭ୍ୟାରିଏଣ୍ଟ ଏବଂ ୟୁକେ ଭେରିଏଣ୍ଟ, ଆମ ପାଖରେ ତିନୋଟି ଭ୍ୟାରିଏଣ୍ଟ ଏବେ ଅଛି। Am I audible?
Yes, କୁହନ୍ତୁ।
ଓକେ, ସୋ ଏଗୁଡ଼ିକ କୋଉ କୋଉ ଜାଗାରେ ମ୍ୟୁଟେସନ୍ସ ନେଇଛେ ତା ଦେଖିବା ଦରକାର। ମତେ ଟିକେ ସସ୍ପେକ୍ଟ ଅଛି ସାଉଥ ଆଫ୍ରିକାନ ଷ୍ଟ୍ରେନ୍ ଉପରେ। ବାକି ଦିଟାରେ ତ ଭ୍ୟାକ୍ସିନ କାମ କରିବ। ତୃତୀୟଟାରେ ସ୍ପାଇକ୍ ପ୍ରୋଟିନ ବାଲା ଭ୍ୟାକ୍ସିନ କେତେ ଦୂର କାମ କରିବ, ମୁଁ ମୋର ନିଜର ଫିଙ୍ଗର କ୍ରସ୍ କରି ରଖି। ଯଦି ସ୍ପାଇକ୍ ପ୍ରୋଟିନରେ ଚେଞ୍ଜ ହେଇଥିବ, ଆଟାଚମେଣ୍ଟ ଅଲଗା ପ୍ରକାରରେ ହବ, ତେଣୁ ତାକୁ ବି ଭାବିବା ଦରକାର। ବଟ୍ ମୂଳ କାରଣ ହେଲା ଲୋକମାନେ ଏବଂ ଆଡମିନିଷ୍ଟ୍ରେସନ ଏକଦମ ଢିଲା ହେଇଗଲେ, ବେଖାତିର କରିଗଲେ। କାହିଁକିନା ଯୋଉଠି ଗ୍ୟାଦରିଂ ହଉଛି ସେଠି ଦେଖିଲା ବେଳକୁ ଲୋକ ହାର୍ଡଲି କିଏ ମାସ୍କ ପିନ୍ଧୁଛନ୍ତି, ମାସ୍କର ଦେଖା ଚାହାଁ ନାହିଁ, ଭିଡ ଉପରେ ଭିଡ ବଢିଲା। ବମ୍ବେର ଗୋଟେ କାରଣ
ଏଇଟା ପ୍ରଫେସର ମହାପାତ୍ର ସ୍ୱାଭାବିକ ନଥିଲା କି ଯେ ଲୋକଙ୍କ ମନ ମାନେ ମାନସିକତାକୁ ନିଶ୍ଚୟ ପ୍ରଭାବିତ କରିଥିଲା। ଲମ୍ବା ସମୟ ଧରି ଲୋକେ ପୁରା କରୋନା ବିରୋଧରେ ସଂଘର୍ଷ ଜାରି ରଖିଥିଲେ। ତାରି ଭିତରେ ଯେତେବେଳେ ଭଲ ସୂଚନା ଆସିଲା ଯେ ଧୀରେ ଧୀରେ କରୋନା ସଂଖ୍ୟା କମୁଛି, ସଂକ୍ରମିତଙ୍କ ସଂଖ୍ୟା କମୁଛି, ଆପାତତଃ ସ୍ଥିତି ନିୟନ୍ତ୍ରଣରେ ଥିଲା ଭଳି ପ୍ରତୀୟମାନ ହେଉଥିଲା, ତେଣୁ ଲୋକ ଟିକେ ଢିଲା ହେଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ପୁଣି ଥରେ ସତର୍କତାର ଆବଶ୍ୟକତା ନିହାତି ରହିଛି।
ନିଶ୍ଚୟ। ବମ୍ବେର, ମୁମ୍ବାଇର ଗୋଟେ କାରଣ ହେଲା ଲୋକାଲ ଟ୍ରେନ ଗୁଡାକ ଚାଲିଲା। ଲୋକାଲ ଟ୍ରେନରେ ଯୋଉ ପ୍ରକାର ଭିଡ ହୁଏ, ସେଠି ଜମା ଡିଷ୍ଟାନ୍ସିଂ ର ପ୍ରଶ୍ନ ଉଠୁନି, ସୋରିଷ ପକେଇବାକୁ ବାଟ ନଥାଏ। ଆଉ କେରଳରେ କେହି ମାନିଲେନି, ତେଣୁ ଆମ ପ୍ରଦେଶ ମାନଙ୍କରେ ବି ମାନୁନାହାନ୍ତି, କିନ୍ତୁ କେରଳ ଏକଦମ ଇଏ ହେଇଗଲା। ତେଣୁ
ଜଗଦାନନ୍ଦ ବାବୁ, ଏଠି ଗୋଟିଏ କଥା ଆସୁଛି ଯେ ଯେତେବେଳେ ଆମେ ମାନେ ପ୍ରଥମ ଥର ଯେତେବେଳେ କରୋନାର ମୁକାବିଲା କରିଲେ, ସେତେବେଳେ ବିଶେଷ କରି ଓଡ଼ିଶାରେ ପ୍ରାଥମିକ ପର୍ଯ୍ୟାୟରେ ସେଭଳି ମାନେ ସଂକ୍ରମିତଙ୍କ ସଂଖ୍ୟା ଆମେ ଦେଖିନଥିଲେ। କିନ୍ତୁ ଯେତେବେଳେ ବାହାରୁ ଯେଉଁମାନେ ଆମର ଭାଇ ବନ୍ଧୁ କୁଟୁମ୍ବମାନେ ଆସିଲେ ଏବଂ ଯେଉଁଭଳି ଭାବରେ ତାଙ୍କୁ ଆମେ ରଖିଲେ, ପରବର୍ତ୍ତୀ ସମୟରେ ଆମେ ଆଶା କରୁଥିଲେ ଯେ ଆପାତତଃ ସେଇ ତା ସ୍ପ୍ରେଡ୍ କରିବ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ତା ଯଥେଷ୍ଟ ମାତ୍ରାରେ ଆଗକୁ ବଢ଼ିଲା ଏବଂ ସଂଖ୍ୟା ମଧ୍ୟ, ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ଖୁବ୍ ବଢ଼ି ଯାଇଥିଲା। ତେଣୁ ଏଇ ସ୍ଥିତି ଯଦିଓ ନିୟନ୍ତ୍ରଣରେ ଆମେ ରଖିପାରିଥିଲେ, ଅନେକ କିଛି ଆମେ ଆପାତତଃ ଦେଖୁଛୁ ଯେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଯଥେଷ୍ଟ ଭଲ ରହିଥିଲା, କିନ୍ତୁ ତା ସତ୍ତ୍ୱେ ଏବେ ମଧ୍ୟ ସେଇ କଥାଟିକୁ ବି ମନେ ପକାଇବାର ଆବଶ୍ୟକତା ରହିଛି ଯେ ଯେତେବେଳେ ଅନ୍ୟ ରାଜ୍ୟରୁ, ବିଶେଷ କରି ମହାରାଷ୍ଟ୍ର, କେରଳ କଥା ଆମେ ଏବେ ବି ଦେଖୁଛେ ଯେ ସେଠୁ ଯେତେବେଳେ ଲୋକ ଆସିବେ, ପୁଣି ଥରେ ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ବି ରହିଛି।
ବିଲକୁଲ, ଯେହେତୁ ଆଉ ମୁଭମେଣ୍ଟ ଉପରେ ବର୍ତ୍ତମାନ ରେଷ୍ଟ୍ରିକ୍ସନ ନାହିଁ, ଫ୍ଲାଇଟ୍ ଅପରେଟ କରୁଛି ପୁନାରୁ, ଫ୍ଲାଇଟ୍ ଅପରେଟ କରୁଛି ବମ୍ବେରୁ, ଫ୍ଲାଇଟ୍ ଅପରେଟ କରୁଛି ଦିଲ୍ଲୀରୁ। ଆଗରୁ ଆସିଲେ ଯୋଉ ଗୋଟେ ଭୟ ଥିଲା ଯେ ଏବଂ ଗାଡି ମଟର ବି ସବୁ ଚାଲିଛି। ତେଣୁ ଯିଏ ଯୋଉ ଯୋଉ ଜାଗାରେ ସଂକ୍ରମଣ ବଢୁଛି, ସେ ଜାଗାରୁ ଆଜି ଲୋକ ନ ଆସିବା ପାଇଁ କିଛି ପାବନ୍ଦ ନାହିଁ ତାଙ୍କୁ, ସେମାନେ ଆସିକି। ଆଉ ଇଏ ଗୋଟେ ଏମିତି ବେମାରୀ ଏବଂ ଏଇ ଯୋଉ ସେକେଣ୍ଡ ସର୍ଜ ଆସୁଛି, ଯୋଉଟା ପ୍ରଫେସର କହୁଥିଲେ, ମୁଁ ଶୁଣୁଥିଲି, ଯଦି ଏଇଟା ଆହୁରି ଭୟାନକ ସର୍ଜ। ଏଇ ସର୍ଜରେ ଯିଏ ଜଣେ ଆସିଲେ ବହୁ ଲୋକଙ୍କୁ ପ୍ରଭାବିତ କରିଦେବ। ଏବଂ ସେତିକିବେଳେ ଆମର ଏଇନା ବାହାଘରରେ ଯଦି କୋଉଠି 200 ଥିଲା, ଏବେ 500 ହେଇଛି। 500 ଜାଗାରେ କିଏ 1500 ଲୋକଙ୍କୁ ଡାକିଲାନି, କିଏ 1000 ଲୋକଙ୍କୁ ଡାକିଲାନି, କିଏ 800 ଲୋକଙ୍କୁ ଡାକିଲାନି, କିଏ ମିଶିକିରି ଦିଟା କରିଦଉଛି, 500 500 1000। ତେଣୁ ଏଇ ଯୋଉ ଲୋକ ଭାବୁଛନ୍ତି ଯେ ଏସବୁ ନର୍ମାଲ ହେଇଗଲା, this is not normal. ତେଣୁ ଇଆଡେ ସବୁ ବାହାରୁ ବି ଲୋକ ଆସୁଛନ୍ତି। ତେଣୁ ସରକାରଙ୍କୁ ଧୀରେ ଧୀରେ କଟକଣା ଆଉ ଟିକେ ବଢେଇବାକୁ ପଡିବ। ଫେର ଗୋଟେ ଟେମ୍ପରାରୀ ଫେଜରେ ମୁଭମେଣ୍ଟ ଉପରେ ରେଷ୍ଟ୍ରିକ୍ସନ।
ଆଣିବାକୁ ପଡିବ।
ଜଗଦାନନ୍ଦ, ଆପଣଙ୍କ ମନେ ଥିବ ଯେ ଯେତେବେଳେ ପ୍ରାଥମିକ ଭାବରେ ଲୋକଙ୍କୁ ବୁଝେଇବାକୁ ପଡୁଥିଲା, ଲୋକ ମାଡ଼ ବି ଖାଇଛନ୍ତି ରାସ୍ତାରେ ବୁଲି। ଯେତେବେଳେ ଲକଡାଉନ ଆରମ୍ଭ କରାଯାଇଥିଲା, ମାଡ଼ ବି ଖାଇଛନ୍ତି। ଅର୍ଥାତ୍ ଲୋକ ପ୍ରାଥମିକ ପର୍ଯ୍ୟାୟରେ ବୋଧହୁଏ ହୃଦୟଙ୍ଗମ କରିପାରୁନଥିଲେ ସ୍ଥିତିଟି କେତେ ମାନେ ବିକଟାଳ ହେଇପାରେ। ଆମେ ବର୍ତ୍ତମାନ ଆପାତତଃ ଏକଥା ବୁଝି ସାରିଲେଣି, କାରଣ ବିଦେଶରେ ଦେଖୁଛେ ଯେଉଁ ପ୍ରକାର ସ୍ଥିତି ରହିଛି, ଭାରତବର୍ଷର ସ୍ଥିତି ଯଥେଷ୍ଟ ଭଲ ରହିଛି। କିନ୍ତୁ ତାରି ଭିତରେ ଆମକୁ ମଧ୍ୟ ନିଜର ସତର୍କତାକୁ ଆଗକୁ ବଢ଼େଇବାକୁ ହେବ। ବର୍ତ୍ତମାନ ସେଇ କଥାଟି ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ ଏନଫୋର୍ସମେଣ୍ଟ ଏଜେନ୍ସିଙ୍କର ଏଠି ଦାୟିତ୍ୱ ନିଶ୍ଚୟ ଗୁରୁତ୍ୱ ରହିଛି।
ନା, ଏଥିରେ ସବୁ ଏଜେନ୍ସି ମାନଙ୍କର ଦାୟିତ୍ୱ ରହିଛି ଗୁରୁତ୍ୱ ଏବଂ ଏ ଯୋଉ ମଲ୍ଟି ଷ୍ଟେକ୍ ହୋଲ୍ଡର ଗୋଟେ ପ୍ଲାଟଫର୍ମରେ ୟାକୁ ମ୍ୟାନେଜ କରିବାକୁ ପଡିବ। ସେଥିରେ ପଞ୍ଚାୟତର ଭୂମିକା ଅଛି, ନଗରପାଳିକାର ଭୂମିକା ଅଛି, ସରକାରଙ୍କର ଭୂମିକା ଅଛି, ସାମାଜିକ ଅନୁଷ୍ଠାନ ମାନଙ୍କର ଭୂମିକା ଅଛି, ଲୋକ ସଂଗଠନ ମାନଙ୍କର ଭୂମିକା ଅଛି, ଯୋଉ ନେଇବରହୁଡ ଆସୋସିଏସନ ମାନଙ୍କର ଭୂମିକା ଅଛି, ବଣିକ ସଂଘର ଭୂମିକା ଅଛି ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ମାନଙ୍କର ଭୂମିକା ଅଛି, ପବ୍ଲିକ ଇନଷ୍ଟିଟ୍ୟୁସନ ମାନଙ୍କର ଭୂମିକା ଅଛି। ତେଣୁ ସମସ୍ତେ ଯେତେବେଳେ ଏବଂ ବେଶୀ ବୁଝେଇବାକୁ ଆଉ ପଡିବନି, ସମସ୍ତେ ବୁଝୁଛନ୍ତି। ଖାଲି ସମସ୍ତେ ଜାଣିବା ଦରକାର ଯେ ଏବେଠୁ ସାବଧାନ।
ମାନେ ଆଗକୁ ବିପଦ ନିହାତି ରହିଛି, ଯଦି ମାନିବେ ନାହିଁ ତାହେଲେ ବିପଦ ବଢି ଯାଇପାରେ।
ନିଜେ ନିଜକୁ ବିପଦକୁ ଆଣିବା, ଯଦି ଆମେ ନ ମାନିବା ନିଜେ ବିପଦକୁ ଡାକିକି ଆଣିବା ଏବଂ ଏ ବିପଦରେ କେହି ସାହା ଭରସା ହେବେନି, ନିଜେ ହିଁ ନିଜର ସାହା ଭରସା।
ମାନେ ଏଇ ସ୍ଥିତିଟି ଏଭଳି ଉତ୍ପନ୍ନ ହେଇଛି ଯେ ଆପାତତଃ ଏଇ କଥା ଆମେ କହିପାରିବା କି ଯେ ଯଦି ଲୋକ ନ ମାନିବେ ବା ସ୍ଥିତି ପୁଣି ଥରେ ଅଣାୟତ୍ତ ହେଇଯିବ, ତାହେଲେ ଲକଡାଉନ ବି ଫେରିପାରେ?
ବିଲକୁଲ ବିଲକୁଲ, ଲକଡାଉନ ଫେରିପାରେ, ସଟଡାଉନ ଫେରିପାରେ, କଣ୍ଟେନମେଣ୍ଟ ଜୋନ୍ ବି ହେଇପାରେ। ମାନେ କଣ ହବ, କାରଣ ଏପର୍ଯ୍ୟନ୍ତ ଏଇ ଯୋଉ ଭୂତାଣୁ ଉପରେ ଯେତିକି ଗବେଷଣା ହବା କଥା, ଏ ଗବେଷଣା ଯଦିଓ ଚାଲିଛି ଏବଂ ସେଟା ଡାଇନାମିକ ଷ୍ଟେଜରେ ଅଛି, ଗବେଷଣାର ନିଷ୍କର୍ଷରେ କେହି ପହଞ୍ଚି ପାରୁନାହାନ୍ତି। ସାରା ପୃଥିବୀରେ ବର୍ତ୍ତମାନ ଲୋକ ଗବେଷଣାରେ ଲାଗିଛନ୍ତି ଏବଂ ଏଇ ଯୋଉ ଟିକାର ସବୁ ବିଭିନ୍ନ ଫେଜରେ ଚାଲିଛି, ଇଏ ବି ଗୋଟେ ବିକଳିଆ ହିସାବରେ ଗୋଟେ ଏମର୍ଜେନ୍ସି ପରମିଶନ ସମସ୍ତେ ପାଇଛି। ଏପର୍ଯ୍ୟନ୍ତ ଫୁଲ ଫ୍ଲେଜେଡ ବି ତା ବି ଆସିନି, କୌଣସି ମେଡିସିନ ବି ବାହାରିନି। ତେଣୁ ଏ ସବୁକୁ ଦେଖିକିରି ନିଜେ ନିଜକୁ ଜଗିବା ହଉଛି ବେଳ ହିଁ ସାବଧାନ, ଏତିକି ହେଲା ବର୍ତ୍ତମାନର ଆବଶ୍ୟକତା।
ବହୁତ ଧନ୍ୟବାଦ ଜଗଦାନନ୍ଦ ବାବୁ ଆମ ସହିତ ଆଲୋଚନା। ପ୍ରଫେସର ମହାପାତ୍ର, ଏଠି ଯେଉଁ କଥାଟି ଆମେ ଆଲୋଚନା ଲଗାତାର ଭାବରେ କରୁଛୁ, ମାନେ କରୋନାର ମୁକାବିଲା ବେଳେ ପ୍ରଥମ ପର୍ଯ୍ୟାୟରୁ ହିଁ ଆମେ ଏ ସମ୍ପର୍କରେ ଫୋକସ୍ କରିଛେ ଯେ ସତର୍କତା ହିଁ ଏକମାତ୍ର ଉପାୟ। ବର୍ତ୍ତମାନ ମଧ୍ୟ ସେଇ କଥାଟି କୁହାଯିବ ଏବଂ ବିଶେଷ କରି ଯେଉଁ ତିନିଟି ଷ୍ଟ୍ରେନ୍ ସମ୍ପର୍କରେ ଆମେ ଆଲୋଚନା କରୁଛେ ଏବଂ ତାର ଭୂତାଣୁ ଭାରତବର୍ଷରେ ମଧ୍ୟ ପ୍ରବେଶ କରିସାରିଛି, ତାର ପ୍ରଭାବ କିଭଳି ଭାବରେ ଆପଣ ଦେଖୁଛନ୍ତି? ଏବଂ ଯେମିତି ଆମେ ଦେଖିଛେ ଯେ ବିଗତ ଦିନରେ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଫର୍ଷ୍ଟ ୱେଭ୍ କଥା ଯାହାକୁ ଆମେ ଆଲୋଚନା ଭିତରକୁ ଆଣୁଛେ, ଯେଉଁ ପ୍ରକାରର ଆମେ ସଂକ୍ରମଣର ସ୍ଥିତି ଦେଖିଥିଲେ, ସେତେବେଳେ ଗୋଟିଏ ଲୋକଠାରୁ କେତେ ଲୋକ ଆଫେକ୍ଟେଡ୍ ହେଉଛନ୍ତି ଯେମିତି ଆନାଲାଇସିସ୍ କରାଯାଇଥିଲା, ପରବର୍ତ୍ତୀ ସମୟରେ ମାନେ ବର୍ତ୍ତମାନ କ୍ଷେତ୍ରରେ ସେଭଳି ଆନାଲିସିସ୍ର ଆବଶ୍ୟକତା ନାହିଁ କି?
କାହିଁ, ତାର ଆନାଲିସିସ୍ ହେଇସାରିଛି। ମୁଁ ଆପଣଙ୍କୁ କହିବି କି ସାଉଥ ଆଫ୍ରିକାନ, ବ୍ରାଜିଲିଆନ ଷ୍ଟ୍ରେନ୍ ଗୁଡ଼ିକ ବହୁତ ଇନଫେକ୍ସିୟସ୍, ମାନେ ତାର ଟ୍ରାନ୍ସମିଶନ ରେଟଟା ଟିକେ ବେଶୀ ଆଉ ଇଏ ୟଙ୍ଗର ପପୁଲେସନକୁ ଆଫେକ୍ଟ କରୁଛି ଏବଂ ଯୋଉମାନେ ବୟୋବୃଦ୍ଧ ଲୋକ, ତାଙ୍କର କୋମର୍ବିଡିଟି ଅଛି, ତାଙ୍କ ପାଖରେ ଗମ୍ଭୀର ବେମାରୀ ହଉଛି। ତେଣୁ ଏଇ ଯୋଉ ଦିଟା ଜିନିଷକୁ ଆମକୁ ଦେଖିବାକୁ ପଡିବ। ପ୍ରଥମ କୋଭିଡ ଇଏରେ ବେଶୀ ୟଙ୍ଗ ଲୋକ ବେଶୀ ଆଫେକ୍ଟେଡ ହଉନଥିଲେ ଏବଂ ଯଦି ବା ହଉଥିଲେ ଲକ୍ଷଣ ତାଙ୍କ ପାଖରେ ଦେଖାଯାଉନଥିଲା। କିନ୍ତୁ ଏବେ ୟଙ୍ଗ ଲୋକ ଆଫେକ୍ଟେଡ ହଉଛନ୍ତି, ଲକ୍ଷଣ ବି ଦେଖାଯାଉଛି ଏବଂ ଯୋଉମାନେ କୋମର୍ବିଡିଟି ଅଛି ତାଙ୍କ ପାଇଁ ଗମ୍ଭୀର ବେମାରୀ ହଉଛି।
ଆଉ ଏଠି ଲକ୍ଷଣରେ କୌଣସି ପ୍ରକାର ପରିବର୍ତ୍ତନ ପରିଲକ୍ଷିତ ହେଉଛି କି? ପ୍ରଫେସର ମହାପାତ୍ର ଶୁଣିପାରୁଛନ୍ତି? ତେଣୁ ଯେଉଁ କଥାଟି ଆମେ ଆଲୋଚନା କରୁଥିଲେ ଯେ ଭାଇରସ ଭୟ ପୁଣି ଥରେ ଦେଖାଯାଉଛି ଏବଂ ଯେଉଁଥିପାଇଁ ଏ ପ୍ରଶ୍ନଟି ମଧ୍ୟ ସମସ୍ତଙ୍କ ମନକୁ ଛୁଉଁଛି ଯେ ପୁଣି ଥରେ ଲକଡାଉନ ଫେରିପାରେ କି? ଯେଉଁଭଳି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯେମିତି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସ୍ଥିତିକୁ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆକଳନ କରାଯାଉଛି ଯେ ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଆୟତ୍ତରେ ନିଶ୍ଚୟ ରହିଛି, କିନ୍ତୁ ଯେତେବେଳେ ଗୋଟିଏ ଦିନରେ 24 ଘଣ୍ଟାରେ 13,993 ନୂଆ ମାମଲା ସାମ୍ନାକୁ ଆସୁଛି ଏବଂ ଯେମିତି ପ୍ରଫେସର ମହାପାତ୍ର ମଧ୍ୟ କହୁଥିଲେ ଯେ ତାଙ୍କରି ମାନେ ଗୋଟିଏ ଲ୍ୟାବ୍ର ଦୃଷ୍ଟାନ୍ତ ଦେଇ ମଧ୍ୟ ଯେଉଁ ପ୍ରକାର ସେ କହୁଥିଲେ ଯେ 3-4 ଗୁଣ ହଠାତ୍ ଗୋଟିଏ ଦିନରେ ବଢ଼ିଯିବା, ଅର୍ଥାତ୍ ସଂକ୍ରମଣ ସଂଖ୍ୟା ବଢ଼ିଯିବା ନିଶ୍ଚୟ ଚିନ୍ତାଜନକ ସ୍ଥିତିକୁ ଉତ୍ପନ୍ନ କରିପାରେ। ଏବଂ ଏହି କ୍ଷେତ୍ରରେ ଯେଉଁ କଥାଟି କୁହାଯାଉଛି ଲଗାତାର ଭାବରେ, ଗୋଟିଏ ମାତ୍ର ବାଟ, ଆମେ ସତର୍କ ରହିପାରିବା, ସେମିତି ହେଲେ ହିଁ ଆମେ ମୁକାବିଲା କରିପାରିବା। ଏବଂ ପ୍ରାଥମିକ ପର୍ଯ୍ୟାୟରୁ କରୋନାର ମୁକାବିଲା କଥା ଯେତେବେଳେ ବି କୁହାଯାଉଛି, ସେତେବେଳେ ଏ କଥା ଉପରେ ଗୁରୁତ୍ୱାରୋପ କରାଯାଇଛି ଯେ କେବଳ ମୁକାବିଲାର ଏଇ ହିଁ ବାଟ ରହିଛି, ଅର୍ଥାତ୍ ଆପଣ ସତର୍କ ରହିବେ। ମାନେ ଯେଉଁ SMS କଥାଟି କୁହାଯାଇଥିଲା, ସେଇ SMS ଅର୍ଥାତ୍ ମାନେ ସେତେବେଳେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏବଂ ସାନିଟାଇଜେସନ, ଏଇ କଥାଟିର ଏବେ ମଧ୍ୟ ଗୁରୁତ୍ୱ ରହିଛି। ପ୍ରଫେସର ମହାପାତ୍ର ପୁଣି ଥରେ ଯୋଡ଼ି ହେଲେଣି, ମୁଁ ଫେରିବାକୁ ଚାହିଁବି। ପ୍ରଫେସର ମହାପାତ୍ର, ଯେଉଁ ପ୍ରଶ୍ନଟି ମୋର ରହିଥିଲା ଯେ କିଭଳି ଭାବରେ ଯେଉଁ ନୂଆ ମାମଲା ଗୁଡ଼ିକ ଚିହ୍ନଟ ହେଉଛି, ଯେଉଁ ପ୍ରକାର ଚିତ୍ର ରହିଛି, ୟାର ମାନେ ୟାର ପ୍ରଭାବ କେତେ ଦୂର ରହିପାରେ ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଲକଡାଉନ ଆଡ଼କୁ ଯିବାର ସମ୍ଭାବନା ଏଇଥିପାଇଁ ଦେଖାଯାଉଛି ଯେ ଯଦି ଆମେ ସତର୍କ ନ ରହିବା, ତାହେଲେ ସଂଖ୍ୟା ମାନେ ଅତି ବିକଟାଳ ରୂପ ଧାରଣ କରିପାରେ, ବଡ଼ ବି ହେଇପାରେ ଏବଂ ଯାହାକି ପ୍ରାଥମିକ ଯେଉଁ ଫର୍ଷ୍ଟ ୱେଭ୍ କଥା କୁହାଯାଉଥିଲା, ତାଠାରୁ ମଧ୍ୟ ଯଥେଷ୍ଟ ଅଧିକ ହେଇପାରେ।
ହଁ, ତା ହେଇପାରେ, କାହିଁକି ନା ଆମ ଦେଶ ଖାଲି ନୁହେଁ, ଇଭିନ୍ ଆମେରିକା, ୟୁକେ, ସ୍କଟଲ୍ୟାଣ୍ଡ, ଆୟାରଲ୍ୟାଣ୍ଡ, ବାକି ୟୁରୋପୀୟ ଦେଶ ମାନଙ୍କରେ ବଢିଛି ଏବଂ ସେମାନେ ବେଶ ସତର୍କ ରହିଗଲେଣି। ତେଣୁ ଆମକୁ ଏଇ ପଦକ୍ଷେପ ଗୁଡ଼ିକ ନେବାକୁ ପଡିବ। ୟାର ଟ୍ରାନ୍ସମିଶନ ରେଟଟା ହାୟର। ଆଉ ତା ଛଡା ମୁଁ ଆଗରୁ ବି କହିଛି, କରୋନା ଆମକୁ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଆମେ ତା ସହିତ ରହିବାକୁ ପଡିବ। ତେଣୁ ପ୍ରତ୍ୟେକ ଲୋକ ଏଇ ଧ୍ୟାନ ଦେବା ଦରକାର ଯେ ଆମକୁ କରୋନା ସାଙ୍ଗେ ରହିବାକୁ ପଡିବ ଆଉ ନିଜକୁ ରକ୍ଷା କେମିତି କରିବା, ସେ ବ୍ୟବସ୍ଥାଟି କରିବା ଦରକାର।
ମୁଁ ଫେରିବି ଆପଣଙ୍କ ନିକଟକୁ ପ୍ରଫେସର ମହାପାତ୍ର, ଟିକେ ଅଟକେଇବେ ଆପଣଙ୍କୁ। ଡିଏମ୍ଇଟି ଏ ସମ୍ପର୍କରେ କ'ଣ ସୂଚନା ଦେଇଛନ୍ତି ଯେ କିଭଳି ସ୍ଥିତି ଓଡ଼ିଶାରେ ଓ ରାଜ୍ୟରେ ରହିଛି, ଆସନ୍ତୁ ଶୁଣିନେବା ପ୍ରଥମେ।
ପ୍ରକାର ଅନୁସାରେ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଇଥାଏ। ତା ଭିତରୁ ଲକଡାଉନ ବା ସଟଡାଉନ ସିଏ ବି ଗୋଟେ ପ୍ରକାର ପଦକ୍ଷେପ। ଯେତେବେଳେ ଆବଶ୍ୟକତା ପଡିବ, ସେତେବେଳେ ଲକଡାଉନ ନିଶ୍ଚୟ ହବ। ଯଦି ଆବଶ୍ୟକତା ନ ପଡିବ, ଲକଡାଉନ ହବାର ସ୍କୋପ ନାହିଁ ବା ହବାର କୌଣସି ଆବଶ୍ୟକତା ବି ନାହିଁ। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ଏଇଟା ଗୋଟେ ରାଜ୍ୟରେ ବର୍ତ୍ତମାନ ଏଇ ସ୍ପୋରାଡିକାଲି କୋଉଠି ଗୋଟେ କାଁ ଭାଁ ବାହାରୁଛି, ଆପଣ ଭାବୁଛନ୍ତି ଲକଡାଉନର କିଛି ଅର୍ଥ ଅଛି ଏ ପରିସ୍ଥିତିରେ? ତେଣୁ ବର୍ତ୍ତମାନ ପରିସ୍ଥିତିରେ ଲକଡାଉନ କରିବାର ଅବକାଶ ନାହିଁ। କିନ୍ତୁ ଭବିଷ୍ୟତରେ କଣ ହବ ସେ କଥା କହିବା କଥା। କିନ୍ତୁ ସବୁବେଳେ ଏ ଯୋଉ କରୋନା ସମ୍ବନ୍ଧୀୟ ଆମେ ଯାହା ବି ଜ୍ଞାନ ଆହରଣ କରୁଛୁ, ସେଥିରେ ଏଇଟା ନିଶ୍ଚିତ ଭାବରେ ଆଡଭାଇଜେବଲ ଯେ ଭବିଷ୍ୟତ ପାଇଁ କି ଆମକୁ ଷ୍ଟିଲ୍ ଆମର ଯୋଉ ପ୍ରିପାରେସନ କାୟମ ରଖିବାକୁ ପଡିବ। ଆଉ ଏ ବିଷୟରେ, କରୋନା ବିଷୟରେ ଆପଣମାନେ ଭଲରେ ଜାଣିଛନ୍ତି, ସରକାର ସଚେତନ ଅଛନ୍ତି। ବିଭିନ୍ନ ଉଚ୍ଚସ୍ତରରେ ପ୍ରାୟ ପ୍ରତିଦିନ କିଛି ନା କିଛି ସମୀକ୍ଷା ହଉଛି, ଉପଦେଶ ଦିଆଯାଉଛି ବା ଗାଇଡଲାଇନ ପ୍ରସ୍ତୁତ କରାଯାଉଛି ବା ପଦକ୍ଷେପ ନିଆଯାଉଛି। ତେଣୁ ଆପଣ ଭାବନ୍ତୁ କେତେ ସ୍ତର ରହୁଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ରହୁଛି, ଚିଫ ସେକ୍ରେଟାରୀଙ୍କ ଅଫିସ ରହୁଛି, ଡେଭଲପମେଣ୍ଟ କମିଶନଙ୍କ ପାଖରେ ହଉଛି, ସ୍ୱାସ୍ଥ୍ୟ ବିଭାଗରେ ହଉଛି। ତେଣୁ ଅନ୍ତତଃ ଚାରି ଆଉ ପ୍ରାୟ ପ୍ରତିଦିନ ଏଗୁଡାକ ସମୀକ୍ଷା ହଉଛି ଏବଂ ଯେତେବେଳେ ଯୋଉଟା ପଦକ୍ଷେପ ନିଆଯାଉଛି, ସେଗୁଡା ବି ଗଣମାଧ୍ୟମକୁ ସରକାର ଜଣାଇ ଦଉଛନ୍ତି।
ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତିଙ୍କର ପ୍ରତିକ୍ରିୟା ଆପଣ ଦେଖୁଥିଲେ। ପ୍ରଫେସର ମହାପାତ୍ର, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଯେ ଏଇ ଯେଉଁ ସ୍ଥିତିଟି ବର୍ତ୍ତମାନ ଆମେ ଆକଳନ କରୁଛେ, ସିଧାସଳଖ ଏ କଥା କୁହାଯାଇ ପାରିବ ନାହିଁ କି ଲକଡାଉନ ହେବ ନା ନାହିଁ, ଏଇ ନିଷ୍ପତ୍ତି ନିଶ୍ଚୟ ଲୋକଙ୍କ ହାତରେ ରହିଛି, କାରଣ ସତର୍କତା ହିଁ ଗୋଟିଏ ବର୍ତ୍ତମାନ ସମୟର ଆବଶ୍ୟକତା।
ଆପଣ ଠିକ କଥା କହିଲେ ଆଜ୍ଞା। ସରକାର ବି ସତର୍କ ରହିବେ ଆଉ ଆମେ ସମସ୍ତଙ୍କୁ ସତର୍କ ରହିବାକୁ ପଡିବ, ୱାଚ୍ ଆଉଟ୍ କରିବାକୁ ପଡିବ ଆଉ ନିଜ ରକ୍ଷା ନିଜେ କରିବାକୁ ପଡିବ। ଆଉ ନିଜ ରକ୍ଷା କଲେ ପରିବାରର ରକ୍ଷା ହବ, ପରିବାର ରକ୍ଷା ହେଲେ ସମାଜର ରକ୍ଷା ହବ। ତେଣୁ ଆମେ ନିଜକୁ କରିବା। ଆପଣ ଆଗରୁ ବି ବତେଇଦେଲେ କଣ କଣ କହିବାର ଅଛି, ସମସ୍ତେ ଜାଣିଛନ୍ତି। ୟା ଭିତରେ ଲୋକ ଭୁଲି ଯାଇଥିଲେ, ମିଡିଆ ବି ପ୍ରୋଗ୍ରାମ ଆଉ କରୁନଥିଲା, ସରକାର ସ୍ତରରେ ବି ଏ ବିଷୟରେ ଡିସ୍କସନ ହଉଥିଲା। ସରକାର କେବଳ ଭ୍ୟାକ୍ସିନ ଦେବା ପ୍ରୋଗ୍ରାମ ଉପରେ କନସେନ୍ଟ୍ରେଟ କରିଥିଲା। ତେଣୁ ଏବେ ନ୍ୟାଚୁରାଲି ପୁଣି ଉଠି ବସିବେ, ଆଖି ମଳିକିରି ଦେଖିବା ଆରମ୍ଭ କରିବେ ଏବଂ କରିବାକୁ ପଡିବ। ସ୍କୁଲ କଲେଜ ଖୋଲି ଦେଇଥିଲେ, ଆଉ କେତେ ଜାଗାରେ ଖୋଲିବାର ଥିଲା, ତେଣୁ ୟାକୁ ସବୁ ବନ୍ଦ କରିବାକୁ ପଡିବ କି କଣ କରିବ ଆଡମିନିଷ୍ଟ୍ରେସନ ଭାବିବ। ମୁଁ ବି ସେୟା ଭାବୁଛି, ଲକଡାଉନ ସ୍ଥିତି ଆସିନି। ଆମର କ୍ୱାରେଣ୍ଟାଇନ କରିକିରି ସେ ଜୋନ ଯେମିତି ବନେଇବେ, red zone, green zone, yellow zone, ଏମିତି ସବୁ ଯୋଉଠି ଯୋଉ ଏରିଆରେ କରାଯିବ ଏବେ। କିନ୍ତୁ ସତର୍କତା ଅବଲମ୍ବନ କରିବାକୁ ପଡିବ ଇଣ୍ଡିଭିଜୁଆଲ ଲେଭେଲରେ, ସମାଜ ଲେଭେଲରେ ଏବଂ ସରକାରଙ୍କ ଲେଭେଲରେ।
ଏବଂ ଏଇ ଯୋଉ ଚିତ୍ରଟି ଆମେ ମଧ୍ୟ କିଛି ମାନେ ସାଧାରଣ ଜନତାଙ୍କର ଦେଖାଉଛୁ, ସାଧାରଣ ଲୋକଙ୍କର ଦେଖାଉଛୁ, କାହା ମୁହଁରେ ମାନେ ଅନେକ ଲୋକଙ୍କ ମୁହଁରେ ମାସ୍କ ନାହିଁ, ସେ ଚିତ୍ରରେ ପରିବର୍ତ୍ତନର ମଧ୍ୟ ଆବଶ୍ୟକତା ରହିଛି। ଯେଉଁ କଥାଟି ଆମେ ସ୍ୱାଭାବିକ ଆଡ଼କୁ ଅଗ୍ରସର ହେବା କଥା କୁହାଯାଉଥିଲା, ବର୍ତ୍ତମାନ ଯେହେତୁ ଏ ପ୍ରକାରର ଗାଇଡଲାଇନ୍ ସାମ୍ନାକୁ ଆସୁଛି, ଏଠି ଏନଫୋର୍ସମେଣ୍ଟର କଥା ମଧ୍ୟ ସାମ୍ନାକୁ ଆସୁଛି, ତେଣୁ ନିଶ୍ଚୟ ଆମେ ବି ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି। ପୁଣି ଥରେ ସେ ଯେଉଁ SMS କଥାଟି କୁହାଯାଉଥିଲା, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏବଂ ସାନିଟାଇଜେସନ, ୟା ଉପରେ ଆଉ ଥରେ ଫୋକସ୍ କରିବାର ନିହାତି ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ।